ଆଜି ରାୟଗଡ଼ାର ହ୍ୟାଙ୍ଗିଂ ବ୍ରିଜ୍ ଦେଖିବାକୁ ଯାଉଛୁ ଆଉ ଆପଣମାନଙ୍କୁ ବି ଦେଖେଇବୁ। ଏଠି ସୁନ୍ଦରତାର ଅଭାବ ନାହିଁ, ଭରପୁର ସୁନ୍ଦରତା, ଦେଖି ଦେଖି ମନ ଭରିଯିବ। ଦେଖିପାରୁଥିବେ କୋଉ ଟାଇପର ନଦୀ ଯାଇଛି, ଏପଟେ ବ୍ରିଜ ଅଛି ଏଠି, ୟା ଉପରକୁ ଅଛି ହ୍ୟାଙ୍ଗିଂ ବ୍ରିଜ। ସୁନ୍ଦରତା ଦେଖୁଥିବେ କୋଉ ଟାଇପର। ଫାଇନାଲି ଆମେ ବ୍ରିଜ ପାଖକୁ ପହଞ୍ଚି ସାରିଛୁ ଏବେ। ଦେଖିପାରୁଥିବେ ଏଇଠି ବ୍ରିଜ ଜଙ୍କ ଲାଗିଯାଇଛି। ୟା ପାଖରେ କିଛି ଲୋକ ପିକନିକ୍ କରୁଛନ୍ତି, ଛାଡ଼ୁନାହାନ୍ତି, ବ୍ରିଜ ପୁରା ବନ୍ଦ ଅଛି। ଆମେ କିନ୍ତୁ ୟା ତଳକୁ ଯିବୁ, ତଳୁ କେମିତିକା ନଜାରା ଦେଖିବା। ଟିକେ ତଳକୁ ଆସିଲା ପରେ ଦେଖିପାରୁଥିବେ, ରାଇଟ୍ ସାଇଡ଼୍ରେ ଯିବୁ। ଟିକେ ତଳକୁ ଆସିଲା ପରେ ଦେଖିଥିବେ ଏଇ ନଜାରା କୋଉ ଟାଇପ୍ର ଲାଗୁଛି। ଉପରକୁ ଯାଇଥିଲେ ଭଲ ଲାଗିଥାନ୍ତା। ଆଉ ଯିବୁ, ତଳକୁ ଯିବୁ, ଦେଖିବା କେମିତିକା ଦେଖାଯାଉଛି। ଆମେ ଆସିଯାଇଛୁ ପୁରା ନଦୀ ତୁଠକୁ। ନଦୀ ତୁଠରୁ କୋଉ ଟାଇପ୍ର ଦେଖାଯାଉଛି ଦେଖିବେ ତଳୁ। ୱାଓ, ବ୍ରିଜ ପୁରା ଉପରେ ଅଛି, ଭଲ ଲାଗୁଛି। କିନ୍ତୁ ଆମେ ଆଉ ଟିକେ ତଳକୁ ଯିବୁ। ଦେଖିପାରୁଥିବେ ତଳପଟେ ପୁରା ପଥର ହିଁ ପଥର ଅଛି। ନଦୀର ପଥର ଯୋଉ ଟାଇପ୍ର ଅଛି, ଆହା, ଟିକେ ଫଟୋ ଉଠେଇବୁ। ଯୋଉଠି ଦେଖୁଛି ପଥର ହିଁ ପଥର। ଦୂରରୁ ଦେଖାଯାଉଛି ଏମିତିକା ବ୍ରିଜ, ଦେଖିପାରୁଥିବେ। ବ୍ରିଜ କେତେ ଉପରେ ଅଛି, ମସ୍ତ ଲାଗୁଛି। କିନ୍ତୁ ଏଠିକାର ପାଣି ବି କାଦୁଅ ଅଛି ଏବେ, ଉପର ପଟେ ବର୍ଷା ହେଇଥିଲା ବୋଧେ। ଦେଖିପାରୁଥିବେ, ଆମେ ସେଇ ପଟୁ ଆସିଲୁ। ବ୍ରିଜଟା ଏମିତି ଦେଖାଯାଉଛି, ମସ୍ତ ଲାଗୁଛି। ପଥର ଏଇ ପଥର ଏପଟେ ପଛପଟେ ଆମର ପାଣି କିନ୍ତୁ ବହୁତ ତଳେ ଅଛି। ଦେଖିପାରୁଥିବେ ବ୍ରିଜ ଉପରକୁ କେମିତି ଲୋକମାନେ ଫଟୋ ପାଇଁ କ'ଣ ନା କ'ଣ କରୁଛନ୍ତି। ଭୁଷୁଡ଼ି ପଡ଼ିଲେ ଯିବେ ତଳେ ଏକାଥର। ମସ୍ତ ଲାଗୁଛି, ଟିକେ ସିନେମାଟିକ୍ ସଟ୍ ନେଇଯିବା। କ'ଣ ନଜାରା ଦେଖାଯାଉଛି! ଖାଲି ଏଠୁ ଏ ପଥରରୁ ସେ ପଥର ହେଇ ବୁଲୁଛୁ ଆମେ। ଦେଖିପାରୁଥିବେ ପଛପଟେ କୋଉ ଟାଇପ୍ର ନଜାରା ଆସୁଛି, ଲୋକମାନେ ସେଠି ଚଢ଼ି କ'ଣ କରୁଛନ୍ତି। ଆଉ ଟିକେ ଆମେ ପଥର ଉପରକୁ ଯାଉଛୁ। ସେଠି ଆମ ଚିପ୍ସ ପ୍ୟାକେଟ୍ ପୁଣି ଛାଡ଼ି ରଖିଛୁ, ଅଧା ଖାଇକି ଆମେ ଛାଡ଼ି ଦେଇଛୁ। ଯାଉଛୁ ସେଟା ଆଣିବା ପାଇଁ, ଆଣିକି ପଳେଇବୁ। ଦେଖିଲୁ ଭିଉ ଭଲ ଆସୁଛି ସେପଟୁ, ପୁରା ବୁଲିକି ଦେଖିଦେଲୁ ଆମେ, ପୁଣି ଆଉ ଚାଲିଯିବୁ ଏବେ।
ଦେଖିପାରୁଥିବେ, ଆମେ ଏଇଠି ଚିପ୍ସ ପକେଟ୍ ରଖିଦେଇକି ଯାଇଛୁ। ଅଧା ଖାଇକି ଆମେ ଛାଡ଼ି ଦେଇକି ପଳେଇଥିଲୁ।